You are watching ABS News Bulletin.
ଆଜ୍ଞା, ମଦ ଟିକେ ଲୋଡ଼ କରିକିରି ଆସୁଥିଲି। ବିହାରୀ ମାନେ ମୋତେ ଅଟକେଇକିରି ରେସ୍ ପିଟିଲେ।
କେନ ମଦ ଧରିକିରି ଆଉଥିଲେ?
ଝାରବାହାଲି ନୁହେଁ।
ଆଚ୍ଛା, ବେଲେ ଆପଣ ମେଦ ବେପାର କରସନ୍ କେ?
ହଁ ଆଜ୍ଞା, ଯେତେବେଳେ ଯେନ୍ତା କର୍ସି, ପେଟ୍ ଚାର୍ ଆଙ୍ଗୁଳ ତ ଗରିବ ଲୋକ।
ଆଚ୍ଛା।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଝାରବାଳି ଗ୍ରାମରୁ ଇଣ୍ଡିକା କାର ଯୋଗେ ରନ୍ଧା ମଦ 235 ଲିଟର ନେଇ ଦୁଇ ଜଣ ଚଢ଼େଇପଙ୍କ ରାସ୍ତା ଦେଇ ଭେଡ଼େନ ଅଭିମୁଖେ ଯାଉଥିଲେ। ତେବେ କୌଣସି ସୂତ୍ରରୁ ଜାଣିପାରି ସ୍ଥାନୀୟ ଲୋକମାନେ ମାନପୁର ଛକରେ ସେମାନଙ୍କୁ ଅଟକାଇଥିଲେ। ଗାଁ ଲୋକେ ଦୁଇ ଜଣଙ୍କୁ ଧରିଥିଲେ, ମାତ୍ର ମଦ ବେପାରୀକୁ କାବୁ କରି ଉଲୁଣ୍ଡା ପୋଲିସ ଜିମା ଦେଇଥିବା ବେଳେ ଡ୍ରାଇଭର ସୁଯୋଗ ପାଇ ଫେରାର ହୋଇଯାଇଥିଲା। ଲୋକମାନେ ମଦ ବେପାରୀକୁ ଅଟକ ରଖି ଉଲୁଣ୍ଡା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ଆସି ଅନୁସନ୍ଧାନ ଜାରି ରଖିଛି। ଗିରଫ ଜଣକ ବିନିକା ଥାନା ଆଖିଦାଦର ଗ୍ରାମର ଲମ୍ବୋଦର ବେହେରା ବୋଲି ଜଣାପଡ଼ିଛି। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଏବିଏସ୍ ନ୍ୟୁଜ୍।